ଟ୍ରମା କେୟାର ଆଇସିୟୁ ତା ସହିତ ଆଖପାଖ ଯୋଉ ଲାଗିକି ଟ୍ରମା କେୟାର ସେଣ୍ଟରକୁ ଲାଗିକି ଆଉ ଯୋଉ ଆଇସିୟୁ ରହିଥିଲା, ମୋଟ 23 ଜଣ ରୋଗୀ ତା ଭିତରେ ରହିଥିଲେ। ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ସମୟରେ ପ୍ରଥମେ 7 ଜଣଙ୍କର ଯୋଉ ସଂକଟାପନ୍ନ ରୋଗୀ ରହିଥିଲେ ସେମାନଙ୍କର ମୃତ୍ୟୁ ହୋଇଥିଲା ଏବଂ ପରେ ସ୍ଥାନାନ୍ତର ପରେ ଆଉ 3 ରୋଗୀ, ଅର୍ଥାତ୍ ମୋଟ 10 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ଇଏ ବଡ଼ ଖବର, ଦୁଃଖଦ ଖବର ଆଜି ସକାଳୁ ଯାହା ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ମଧ୍ୟ ସବୁକିଛି ସମୀକ୍ଷା କରିବା ପରେ ପ୍ରତିକ୍ରିୟା ରଖିଛନ୍ତି। ଅଗ୍ନିକାଣ୍ଡରେ 10 ଜଣଙ୍କ ମୃତ୍ୟୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୂଚନା। 25 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି ଆହତ ବା ଯେଉଁମାନଙ୍କର ଅବସ୍ଥା ସଂକଟାପନ୍ନ ରହିଛି ସେମାନଙ୍କୁ କେମିତି ସୁବିଧା ଯୋଗାଇ ଦିଆଯିବ ଚିକିତ୍ସା ସେବା, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେମିତି ନିଆଁ ଲାଗିଲା ତାର ତଦନ୍ତ କରାଯିବ ଆଉ ତଦନ୍ତର ରିପୋର୍ଟ ସାମ୍ନାକୁ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ରାଜ୍ୟର ସବୁ ହସ୍ପିଟାଲରେ କେମିତି ଅତ୍ୟାଧୁନିକ ଅଗ୍ନି ନିରାପତ୍ତା ବ୍ୟବସ୍ଥା ତୁରନ୍ତ ତାକୁ କରାଯିବ ସେ ବାବଦରେ ମଧ୍ୟ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଯୁଦ୍ଧକାଳୀନ ଭିତରେ ଅତ୍ୟାଧୁନିକ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯିବ ସବୁ ହସ୍ପିଟାଲରେ। ଏବଂ ତାର ଭିତରେ ବଡ଼ ଖବର, ଦୁଃଖଦ ଖବର, ଯୋଉ ଆଶା ଆଶଙ୍କା ରହୁଥିଲା, ବିଚାର ବିଭାଗୀୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତଦନ୍ତ କରାଯିବ ଯେ ପ୍ରକୃତରେ କାହିଁକି ଅଗ୍ନିକାଣ୍ଡ ଘଟିଲା ଏବଂ ପ୍ରକୃତ କାରଣ କଣ। ଯଦିଓ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ମଧ୍ୟ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କିନ୍ତୁ ଆର ବିଚାର ବିଭାଗୀୟ ତଦନ୍ତ କରାଯିବ। ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସମେତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ରହିଥିଲେ। ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳ, ତାଙ୍କ ସହିତ ଡିସିପି, କମିଶନର ଏବଂ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି ନିଆଁ ଲାଗିବା ପରଠୁ ଏବଂ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଯୋଉ ଦୁଃଖଦ ଖବର, 10 ଜଣଙ୍କର ମୃତ୍ୟୁ ଘଟିଲାଣି। ଏବଂ ଆଉ ଗୋଟିଏ ବଡ଼ ଅପଡେଟ୍ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ଦଉଥିଲେ, ଯୋଉ 11 ଜଣ ହସ୍ପିଟାଲର ଯୋଉ କର୍ମଚାରୀ ରହିଥିଲେ, ମେଡିକାଲ କର୍ମଚାରୀ, ଯେଉଁମାନେ ଜୀବନକୁ ବାଜିରେ ଲଗାଇ ଯେଉଁମାନେ ରହିଥିଲେ ଆଇସିୟୁ ଭିତରେ ରୋଗୀ, ସେମାନଙ୍କୁ ଉଦ୍ଧାର କରିଥିଲେ ତା ଭିତରୁ। ଏବଂ ଯେହେତୁ ନିଆଁ ଲାଗିଥିଲା, ପ୍ରବଳ ଧୂଆଁ ରହିଥିଲା, ସେଥିପାଇଁ ଏ 11 ଜଣ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସୁସ୍ଥ ଅଛନ୍ତି ସେମାନେ, ତାଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। କିନ୍ତୁ ରୋଗୀଙ୍କ ସମ୍ପର୍କୀୟ ଯେଉଁମାନେ ଚିନ୍ତାରେ ମଧ୍ୟ ରହିଥିଲେ ଏବଂ ଖବର ସାମ୍ନାକୁ ଆସିବା ପରଠୁ ସମସ୍ତଙ୍କର ଚିନ୍ତା ବଢିଥିଲା। କିନ୍ତୁ ତାରି ଭିତରେ ଇଏ ବଡ଼ ଦୁଃଖଦ ଖବର, ବଡ଼ ଅପଡେଟ୍ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ପଷ୍ଟ ସୂଚନା ଦେଇଛନ୍ତି 10 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି ଏହି ଭୟଙ୍କର ଅଗ୍ନିକାଣ୍ଡରେ ଏବଂ ରାତି ପାଖାପାଖି 2:30ରୁ 3ଟା ସମୟରେ ନିଆଁ ଲାଗିଥିବାର ସୂଚନା ସାମ୍ନାକୁ ଆସିଥିଲା। ବିଦ୍ୟୁତ ସର୍ଟ ସର୍କିଟ ପାଇଁ ଏ ନିଆଁ ଲାଗିଥିବା ମଧ୍ୟ ଅନୁମାନ କରାଯାଉଛି। ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନିର୍ଦ୍ଦେଶ ବା ରିପୋର୍ଟ ଆସିବା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯିବ ଯେ କୋଉ ପରିସ୍ଥିତିରେ ନିଆଁ ଲାଗିଲା ଏବଂ ଯୋଉ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିଥିଲା ସମ୍ପୃକ୍ତ ଆଇସିୟୁ ଭିତରେ ତାହା ପ୍ରକୃତରେ କାମ କରୁଥିଲା କି ନାହିଁ, କିଏ କିଏ ସେହି ସମୟରେ ଉପସ୍ଥିତ ରହିଥିଲେ, ନିଆଁ ଲିଭାଇବା ପାଇଁ ଯୋଉ ବ୍ୟବସ୍ଥା ରହିଥିଲା ଆଇସିୟୁ ଭିତରେ ପ୍ରକୃତରେ ସେ ଠିକ ଭାବରେ କାମ କରୁଥିଲା କି ନାହିଁ, ଯୋଉମାନେ ଦାୟିତ୍ୱରେ ଥିଲେ ସେମାନେ ସେହି ସମୟରେ ଅବଗତ ଥିଲେ କି ନାହିଁ ନିଆଁକୁ କେମିତି ଲିଭାଯିବ, କେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିଲା, ନିଆଁକୁ କେମିତି ସମ୍ପୂର୍ଣ୍ଣ ଆୟତ୍ତକୁ ଅଣାଗଲା, ଏସବୁ ଦିଗକୁ ନେଇ ବିଚାର ବିଭାଗୀୟ ତଦନ୍ତ କରାଯିବ, ଯାହାର ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ଦୁଃଖ ପ୍ରକାଶ କରିଛନ୍ତି, ମୃତକଙ୍କ ପରିବାର ପ୍ରତି ସମବେଦନା ମଧ୍ୟ ଜଣାଇଛନ୍ତି। ତା ସହିତ 25 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 10 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ବଡ଼ ସୂଚନା ଏବଂ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିକାଣ୍ଡରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ 10 ଜଣଙ୍କର ମୃତ୍ୟୁ ରହିଛି ଏବଂ ଅନେକ ରୋଗୀ ଯେଉଁମାନେ ଗୁରୁତର ଥିଲେ ସେମାନଙ୍କର ଅବସ୍ଥା ଏବେ ବି ସଂକଟାପନ୍ନ ରହିଛି। ହସ୍ପିଟାଲର ମେଡିସିନ ଆଇସିୟୁ, ତା ସହିତ ଅର୍ଥୋପେଡିକ୍ସର ଯୋଉ ଆଇସିୟୁ ରହିଛି, ଅନ୍ୟ ୱାର୍ଡକୁ ମଧ୍ୟ କିଛି ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଥିବା ନେଇ ଖବର ଦେଇଥିଲେ ବା ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ବି ଅନେକ ରୋଗୀଙ୍କର ଅବସ୍ଥା ସଂକଟାପନ୍ନ ରହିଛି ଏବଂ ଏ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ଥିତିର ସମୀକ୍ଷା କରିବା ପରେ ଏବଂ ସୂଚନା ମଧ୍ୟ ଦେବା ପରେ ବର୍ତ୍ତମାନ ସମୟରେ ବାହାରୁଛନ୍ତି କଟକ ଏସ୍ସିବି ମେଡିକାଲ ପରିସରରୁ। ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଉପସ୍ଥିତ ଅଛନ୍ତି, ପୁଲିସ ଡିଜି ୱାଇବି ଖୁରାନିଆ ନିଜେ ମଧ୍ୟ ପହଞ୍ଚିଛନ୍ତି ଏସ୍ସିବି ମେଡିକାଲ ପରିସରରେ, କମିଶନର ମଧ୍ୟ।
ସୁରେଶ ଦେବଦତ୍ତ ସିଂ ସେଠି ଉପସ୍ଥିତ ଅଛନ୍ତି, ଡିସିପି ରହିଛନ୍ତି, ସ୍ୱାସ୍ଥ୍ୟ ସଚିବ ଉପସ୍ଥିତ ଅଛନ୍ତି, କଟକ ଜିଲ୍ଲାପାଳ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ଏବେ ବଡ଼ ପ୍ରାଥମିକତା ଯେଉଁମାନଙ୍କର ଅବସ୍ଥା ସଂକଟାପନ୍ନ ରହିଛି ସେମାନଙ୍କୁ କେମିତି ଉଚ୍ଚସ୍ତରୀୟ ଚିକିତ୍ସା ସେବା ଯୋଗାଇ ଦିଆଯିବ, ସବୁ ବ୍ୟବସ୍ଥା ସେମାନଙ୍କୁ କେମିତି ଯୋଗାଇ ଦିଆଯିବ, ତାଙ୍କୁ ଟ୍ରିଟମେଣ୍ଟ କରାଯିବ, ସେଥିପାଇଁ ମଧ୍ୟ ଡାକ୍ତରୀ ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ମେଡିକାଲର ଯେଉଁ କର୍ମଚାରୀମାନେ ଆହତ ହୋଇଛନ୍ତି ସେମାନଙ୍କର ମଧ୍ୟ ଚିକିତ୍ସା କରାଯାଉଛି, ତାଙ୍କୁ ମଧ୍ୟ ଉଚ୍ଚସ୍ତରୀୟ ଚିକିତ୍ସା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏକ୍ସକ୍ଲୁସିଭ ଚିତ୍ର କଟକ ଏସ୍ସିବି ମେଡିକାଲରୁ ଆପଣ ଦେଖୁଛନ୍ତି। ପାଖାପାଖି 6ଟା ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ଏ ଖବର ସାମ୍ନାକୁ ଆସିବା ପରେ ତୁରନ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକ ଏସ୍ସିବି ମେଡିକାଲରେ ପହଞ୍ଚିଥିଲେ। ପ୍ରଥମେ ମେଡିସିନ ୱାର୍ଡ, ମେଡିସିନ ଆଇସିୟୁକୁ ଯାଇଥିଲେ। ସେଠି ଯେଉଁ ରୋଗୀମାନଙ୍କର ଚିକିତ୍ସା କରାଯାଉଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ସ୍ଥିତି ସମୀକ୍ଷା କରିଥିଲେ, ଡାକ୍ତରୀ ଟିମ୍ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଯୋଉଠି ଅଗ୍ନିକାଣ୍ଡ ଘଟିଲା, ଅର୍ଥାତ୍ ଟ୍ରମା ସେଣ୍ଟର ଯୋଉ ଆଇସିୟୁ ରହିଛି ସେଠି ମଧ୍ୟ ଯାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଅର୍ଥୋପେଡିକ୍ସର ଯୋଉ ଆଇସିୟୁ ରହିଛି ଯୋଉଠି ରୋଗୀଙ୍କର ଚିକିତ୍ସା କରାଯାଉଛି ସେଠି ମଧ୍ୟ ଯାଇ ସ୍ଥିତି ସମୀକ୍ଷା ପରେ ଯୋଉ ବଡ଼ ସୂଚନା ଦେଇଛନ୍ତି, 10 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଆହତ ବା ଯେଉଁମାନେ ଗୁରୁତର ଅବଶ୍ୟ ସଂକଟାପନ୍ନ ରହିଛି ତାଙ୍କର ଚିକିତ୍ସା ଜାରି ରହିଛି।